ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ପବିତ୍ର ମହାଷ୍ଟମୀର ଶୁଭ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ କାଲି ଥିଲା ଆମର ମଙ୍ଗଳାଙ୍କ ଓଷା, ତ ଆଜି ମୁଁ ମହାଷ୍ଟମୀ ପାଇଁ ଠାକୁର ଘରକୁ ପୁରା ଭଲ ଭାବରେ ସଜେଇ ଦେଇଛି ଠାକୁରଙ୍କୁ ଆଉ ଥରେ। ତ ମହାଷ୍ଟମୀ ବ୍ରତ କରିବେ। ଏଠି ମୁଁ ମଙ୍ଗଳା ମାଆଙ୍କୁ କାଲି ପୂଜା କରିଥିଲି, ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆଉ ଏଇଠି ମୁଁ ସଜେଇ ଦେଇଛି ଠାକୁରାଣୀକି, ଆମର ଘର ଠାକୁରାଣୀକି। ଆଉ ସେପଟରେ ମୁଁ ଦୁର୍ଗାଷ୍ଟମୀ ପାଇଁକି ଦୁର୍ଗା ମାଆଙ୍କୁ ମଧ୍ୟ ବସେଇ ନେଇଛି। ଆଉ କେମିତି ମୁଁ ମହାଷ୍ଟମୀ ପୂଜା କଲି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ ମୂଳରୁ ଶେଷ ପର୍ଯ୍ୟନ୍ତ ରହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କ'ଣ କହିବି, ତ ମହାଷ୍ଟମୀ ହେଉଛି ଆମର ସବୁଠୁ ବଡ଼ ପର୍ବ। ଆଉ ସାଧାରଣତଃ ନବରାତ୍ରି ଯେଉଁମାନେ କରନ୍ତୁ ବା ନ କରନ୍ତୁ, ମହାଷ୍ଟମୀ ବ୍ରତ ପ୍ରାୟ ଆମ ଓଡ଼ିଆ ଘରେ ସମସ୍ତେ କରନ୍ତି। ତ ମୁଁ ବି ମଧ୍ୟ କରିଛି। ଆପଣମାନେ ଯିଏ ଯିଏ କରିଛନ୍ତି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଏଠି ମୁଁ ସମସ୍ତ ଜିନିଷ ପୂଜା ପାଇଁ ସବୁ ରେଡ଼ି କରି ନେଇଯାଇଛି। ତ ଏବେ ଆମେ ପୂଜା ଆରମ୍ଭ କରିବା। କେମିତି କଳସ ସଜାଉଛି, କେମିତି ମୁଁ ବିଧିବିଧାନରେ ଯାହା ମୁଁ ଜାଣିଛି, ମୁଁ ବିଧିବିଧାନ ଠିକ୍ କରିଛି କି ଭୁଲ କରିଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ। ତ ଏବେ କଳସ ରେଡ଼ି କରିବି ଆଉ ପୂଜା କରିବି। ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଏବେ ମୁଁ ରକ୍ଷା ସୂତା ବାନ୍ଧି ଦେଇଛି କଳସରେ। ତାପରେ କଳସକୁ ସଜେଇଦେବି। ଆଉ କଳସ ଯେଉଁଠି ବସେଇବି ସେ ଜାଗାରେ ଚାଉଳ ଦେଇକି ମୁରୁଜ ପକେଇକି ତାକୁ ମଧ୍ୟ ସଜେଇଦେବି। ତ ଏବେ ଚନ୍ଦନରେ ମୁଁ ସ୍ୱସ୍ତିକ କାଟିଦେବି, କାଟିଦେବି କେଉଁଥିରେ, ଆମର କଳସରେ। ଆଉ କଳସକୁ ମୋତେ ଯେମିତି ଆସୁଛି ମୁଁ ସେମିତି କରୁଛି। ତ ଏବେ ତ ଲକଡାଉନ୍ ଲାଗି ସବୁ ବନ୍ଦ, ମୂର୍ତ୍ତି ତ କେଉଁଠି ଆମର ଯେଉଁଠି ଆମେ ବଣେଇରେ ରହୁଛୁ, ବଣେଇରେ ଆମର ଗୋଟେ ମେଢ଼ ହୁଅନ୍ତି, କିନ୍ତୁ ଏ ବର୍ଷ ହେଇନାହିଁ। ତ ଆର ବର୍ଷ ବି ତ ଟୋଟାଲି ବନ୍ଦ ଥିଲା, ଏ ବର୍ଷ ବି ହେଇନାହିଁ। ତ ମୁଁ ସେଥିପାଇଁ ଘରେ ବ୍ରତ କରୁଛି। ତ ଆପଣମାନେ କେଉଁଠି କେମିତି କରୁଛନ୍ତି ନିଶ୍ଚିତ ଭାବରେ ଜଣାଇବେ। ଆଉ ତ ସବୁଥିରେ ତ କଳସ ନିହାତି ସ୍ଥାପନା କରିବାକୁ ପଡ଼େ। ତ ମୁଁ କଳସ ବସେଇ ନେଉଛି। କଳସ ସବୁ ରେଡ଼ି କରିଦେଲି। ଏବେ ମୁରୁଜ ମଧ୍ୟ ପକାଇଦେଲି। ତାପରେ ଆଉ ମୁଁ ଫୁଲ ବି ସବୁ ରେଡ଼ି କରି ରଖିଛି। ମାଆଙ୍କୁ ଆସ୍ଥାନରେ ବସେଇ ସାରିଛି। ଲୁଗା ମଧ୍ୟ ଲୁଗାପଟା ଦେଇକି ପୁରା ସଜେଇ ସାରିଛି। ଖାଲି ପୂଜା ହିଁ କରିବି। ତ କଳସ ଆଗେ ବସେଇ ନେଲେ ତାପରେ ମୁଁ ପୂଜା ଆରମ୍ଭ କରିବି। ଆଉ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ କେମିତି ପୂଜା ଲାଗୁଛି। ଆଉ ଏବେ ମୁଁ କଳସ ଭିତରେ ସବୁ ପଇସା, ଗୁଆ, ଅକ୍ଷତ, ଦୁବ ଏସବୁ ଦେଇକି ପାଣି ଦେଇଦେଲି। ଏବେ ଆମ୍ବ ଡାଳ ମଧ୍ୟ ଦେଇଦେଲି, ନଡ଼ିଆ ବସେଇଦେଲି। ତ ଏବେ ମୁଁ ଖଣ୍ଡେ ଲୁଗା ମଧ୍ୟ କଳସରେ ଦେଇଦେଲି। ଏବେ ମାଆଙ୍କୁ ପଞ୍ଚାମୃତରେ ଏବେ ଛିଞ୍ଚିକି ଗାଧୋଇ ଦେଉଛି। ତ କ୍ଷୀର, ଦହି ଆଉ ଘିଅ, ମହୁ ଏସବୁ ପକାଇ ପଞ୍ଚାମୃତ କରିଥିଲି, ତା ଦେହରେ ମୁଁ ମାଆଙ୍କୁ ଛିଞ୍ଚିକି ଗାଧୋଇ ଦେଲି। ତ ଏବେ ଫୁଲ ମାଆଙ୍କୁ ମୁଁ ପିନ୍ଧେଇଦେବି। ସବୁ ଫୁଲ ମାଆଙ୍କୁ ପିନ୍ଧେଇଦେଲି। ମାଆଙ୍କୁ ଚନ୍ଦନ, ସିନ୍ଦୁର ସବୁ ଦେଇଦେଲି। ତାପରେ ସଜ କରିଦେବି। ଏବେ ମାଆଙ୍କୁ ତାଙ୍କର ସିଙ୍ଗାର ଜିନିଷ ସବୁ ଅଳତା, ସିନ୍ଦୁର, କଜଳ ଏସବୁ ମଧ୍ୟ ଦେଇଦେଲି। ତାପରେ ଫୁଲରେ ଫୁଲ ଦେଇକି ଗୋଟେ ଗୋଟେ ସଜେଇଦେବି। ସଜେଇ ଦେଲା ପରେ ତାପରେ ଆମେ ପୂଜା ଆରମ୍ଭ କରିବା। ଆଉ ମୁଁ ତ ବେଶୀ ସେମିତି କିଛି ବିଧିବିଧାନ ଜାଣିନାହିଁ। ଯେତିକି ସ୍ତବ ସ୍ତୋତ୍ର ଜାଣିଛି ମାଆଙ୍କର, ସେତିକି ମୁଁ କହିକି ମାଆଙ୍କ ପୂଜା କରିଛି। ମାଆଙ୍କୁ ତ ଦୁବ ବହୁତ ପ୍ରିୟ, ଦୁର୍ବାଦଳ। ତ ମାଆଙ୍କୁ ଦୁବ ଦେଇଦେଲି ଆଉ ବରକୋଳି ପତ୍ର ଏସବୁ ମାଆଙ୍କୁ ଅର୍ପଣ କରିଦେଲି। ଆଉ ଭୋଗ ମଧ୍ୟ ସେଠି ଯୋଗାଡ଼ କରିକି ରଖିଛି, ପଞ୍ଚାମୃତ ଏବଂ ଫଳମୂଳ, ଏହାକୁ ହିଁ ଭୋଗ କରିଛି ଆଜି। ଆଉ କାଲି ତ ମୋର ଉପବାସ ଥିଲା, ମଙ୍ଗଳା ମାଆଙ୍କର ଚତୁର୍ଥ ପାଳି କାଲି ଥିଲା। ସେ ଭିଡ଼ିଓଟା ବି ମୁଁ ଆପଣଙ୍କ ସହିତ ସେୟାର କରିପାରିନି, ନିଶ୍ଚିତ କରିବି। ଆଜି ତ ମହାଷ୍ଟମୀ ପଡ଼ିଗଲା, ତ ମହାଷ୍ଟମୀର ଏଇ ବ୍ଲଗ୍ଟିକୁ ଦେବା ପାଇଁ ପ୍ରଥମେ ଚାହିଁଲି। ତ ମାଆଙ୍କର, ମଙ୍ଗଳା ମାଆଙ୍କର କାଲି ମୁଁ ଗୋଟେ ଖାଲି ଅଧ୍ୟାୟଟେ ଛାଡ଼ି ଦେଇଥିଲି, ଅପଲୋଡ଼ କରିଥିଲି।
ॐ दुर्गा ଦୁର୍ଗତିନାଶିନୀम् ଅଭୟଦं ସୌଦାମିନୀं ସନ୍ନିଭं ଶୂଳं ଧୃତିं ଘଣ୍ଟାं ଧନୁରପି ସାୟକं ଖड्गखटै हसै नित्यं दधानं मृगपतिरथगं चिन्त्यमानं मुनीन्द्रौ विश्वाद्यं भीमरूपं त्रिभुवनजननीं नौमि नारायणीतम्।
ତ ଏବେ ପୂଜା ଆରମ୍ଭ ହେଇଗଲା।
ओङ्कालाभ्राभ्रं कटाक्षररिकुलभयदं मौलिमर्देन्दुरेखं शङ्खं चक्रं कृपाणत्रिशिखमपि करे रुद्वहन्ते त्रिनेत्रं सिंहस्कन्दाधिरूढा त्रिजगतमखिलं तेजसं पूरयन्ती ध्याये दुर्गा जयाख्या त्रिदशपरिवृता सेविता सिद्धकाम्। ॐ जय दुर्गाय नमः। ॐ या देवी सर्वभूतेषु मातृरूपेण संस्थिता नमः तस्यै नमः तस्यै नमः तस्यै नमो नमः। ॐ या देवी सर्वभूतेषु शक्तिरूपेण संस्थिता नमः तस्यै नमः तस्यै नमः तस्यै नमो नमः। ॐ या देवी सर्वभूतेषु विद्यारूपेण संस्थिता नमः तस्यै नमः तस्यै नमः तस्यै नमो नमः। ॐ या देवी सर्वभूतेषु क्षुधारूपेण संस्थिता नमः तस्यै नमः तस्यै नमः तस्यै नमो नमः। ॐ या देवी सर्वभूतेषु निद्रारूपेण संस्थिता नमः तस्यै नमः तस्यै नमः तस्यै नमो नमः। ॐ या देवी सर्वभूतेषु मुख्यरूपेण संस्थिता नमः तस्यै नमः तस्यै नमः तस्यै नमो नमः। ॐ या देवी सर्वभूतेषु श्रद्धारूपेण संस्थिता नमः तस्यै नमः तस्यै नमः तस्यै नमो नमः। ॐ या देवी सर्वभूतेषु मुक्तिरूपेण संस्थिता नमः तस्यै नमः तस्यै नमः तस्यै नमो नमः। ॐ मेघाङ्गी विगताम्बरा सबसिवरुढा त्रिनेत्रं परा कर्णाडम्बे सुमुण्डभयदा मुण्डसृजा भीषणं वामार्धोधो कराम्बुजनरशिरा खड्गं च सव्यचरे दानभीति विमुक्तरसनिशया वन्दे सदा कालिकं मा। ॐ दशवक्त्रं दशभुजं दशपादं जनप्रभं विशालाय राजमाना त्रिंशलोचनमालया स्फुरदंसनदष्टाभं भीमरूपा भयङ्करी रूपसौभाग्यकान्ति नमसा प्रतिष्ठोद्महाशया। ॐ अक्षशुपरशु गदेशुगुलिशं पद्मं धनु कुण्डिकं दण्डशक्तिं च मसिं च चर्मजलजं घण्टासुराभाजनं शूलं पाशुसुदर्शन च ददति हस्ते प्रवाळप्रभां सेवे सौर्वमर्दिनीं महालक्ष्मी सरजोस्थितं। ॐ दुर्गाय ॐ दुर्गाय नमः। ॐ दुर्गाय नमः। ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा सौदा नमस्तुते। ॐ दुर्गाय नमः। ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा सौदा नमस्तुते। ॐ दुर्गाय नमः। ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा सौदा नमस्तुते। ॐ दुर्गाय नमः। ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा सौदा नमस्तुते। ॐ दुर्गाय नमः।
ଏଠି ମୁଁ ମାଆଙ୍କୁ ଦୀପ, ଧୂପ ଆଉ ଝୁଣାରେ ମାଆଙ୍କୁ ବନ୍ଦାପନା କରିଛି। ତାପରେ ଅନ୍ୟ ପୂଜା କରିବି।
ॐ जय अम्बे गौरी माता जय अम्बे गौरी जय अम्बे गौरी माता जय श्यामा गौरी तुमको निशि दिन ध्यावत हरि ब्रह्मा शिवरी। ॐ जय अम्बे गौरी। भूमि ब्रह्माणि कुमारी विश्वरूपं प्रसिद्धमे अङ्कालाभाभ्रमकटाक्षररिकुलभयदं मौलिमर्देन्दुरेखं शङ्खं चक्रं कृपाणत्रिशिखमपि करे रुद्वहन्ते त्रिनेत्रं सिंहस्कन्दाधिरूढा त्रिजगतमखिलं तेजसं पूरयन्ती ध्याये दुर्गा जयकर्तसपरिवृता सेविता ସିଦ୍ଧକାମୀ। ଓଁ ଜୟ ଦୁର୍ଗା ନମଃ। ଓଁ ମେଘାଙ୍ଗୀ ବିଗତାମ୍ବର ସବଶିବରୁଢା ତ୍ରିନେତ୍ରଂ ପରାକର୍ଣ୍ଣାଳମ୍ବେ ଶ୍ରୁମୁଣ୍ଡ ଭୟଦା ମୁଣ୍ଡ ସୃଜା ଭୀଷଣଂ ବାମାର୍ଧୋଦୋକରାମ୍ବୁଜଧର ଶିର ଖड्ଗं च ସଭ୍ୟାଚରେ ଜାନ ଭୀତି ବିମୁକ୍ତ କେଶ ନିଶୟା ବନ୍ଦେ ସଦା କାଳିକାम्। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓଁ ମନ୍ତ୍ରଂ ଯନ୍ତ୍ରଂ ଜପବିଧିକୃतं ଧ୍ୟାନକର୍ତ୍ତୋ ନିଶବ୍ଦଂ ପଦାମ୍ବୁଜେ ଶରଣଗତୟାମି ରକ୍ଷ ବା ନୈବ ରକ୍ଷ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀ ଯତ୍ପୂଜିतं ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। କାୟେନ ମନସା ବାଚା କର୍ମଣं ଯତ୍କୃतं ମୟା ତତ୍ସର୍ବଂ ପରିପୂର୍ଣ୍ଣଂ ମେ ତତ୍ପ୍ରସାଦାत् ସୁରେଶ୍ୱରୀ।